କହିବେ ତମେ ଫ୍ଲପ, ତାହେଲେ ତମେ
ଆଚ୍ଛା ଭାଇ, ଟୁକୁନା ହେଇକି କେତେ ଲୋକ ସପୋର୍ଟ କରୁଛନ୍ତି, ହାତ ଟେକିଲ। ଆଉ ଟୁକୁନା ଭାଇଙ୍କର ଭଲ ଫ୍ୟାନ୍ ଅଛନ୍ତି ଆଉ।
ଭାଇ, ଏତିକି ଯଦି ଲୋକ ମତେ ଭୋଟ ଦେବେ, ମୁଁ ଆଥରକ ଏଇ ଗାଁର ସରପଞ୍ଚ। ଆଚ୍ଛା, ଠିକ ଅଛି। ଯଦି ହିରୋ ହେବେ, ତାଙ୍କୁ ଗୋଟେ ହିରୋ ଭଳିଆ ଡାଇଲଗ ଦିଆଯିବ, ଗୋଟେ ଅଡିସନ ନିଆଯିବ, ତାହେଲେ ସିଏ ହିରୋ। ଠିକ ଅଛି। ଯାତ୍ରାରେ ହିରୋ ହବା କଥା କହୁଥିଲ ତ, ଯାତ୍ରା ଡାଇଲଗ ଦଉଛି, ହିରୋ ଡାଇଲଗ।
Hero dialogue.
ଏ ସୁମନ, ଫଗୁଣର ପରଶରେ ଋତୁର ରଙ୍ଗ ବଦଳି ଯାଏ କଥା ମୁଁ ଜାଣିଥିଲି ସତ ସୁମନ, ହେଲେ ତମେ କେମିତି ବଦଳି ଯାଇପାରିଲ? ନାଁଟା ଏମିତି କହିବ ଯେମିତି ଭାଇ ଚେୟାର ଉପରେ ବସିପଡ଼ିବ, ହେଲା?
ଆଉଥରେ ଡାଇଲଗ।
ଡାଇଲଗ ହଉଛି, ଏ ସୁମନ, ଫଗୁଣର ପରଶରେ ଋତୁର ରଙ୍ଗ ବଦଳି ଯାଏ ଏ କଥା ମୁଁ ଜାଣିଥିଲି ସତ ସୁମନ, ହେଲେ ତମେ କେମିତି ବଦଳି ଯାଇପାରିଲ? ଏଇଟା ହଉଛି ଡାଇଲଗ। ଏଇଟାକୁ କହିକି ଦେଖାଅ।
ଏତିକି ତ?
ହିରୋ। ଏମିତି କଣ କୁହନ୍ତି?
କେମିତି କୁହନ୍ତି?
ମୁଁ କେମିତି? ଗୋଟେ ଲାଳିତ୍ୟ ଦରକାର। ଗୋଟେ ହିରୋ ହେବେ, ଗୋଟେ ଏ ସୁମନ କହିଲା, କହିବୁ ମହିଷାସୁର ଏ ସୁମନ କହିଲା।
ଆଉ କେମିତି କହିବି?
କହିବ ଏ ସୁମନ। କେମିତି ଏ ସୁମନ କହିଲାରୁ ସେପଟେ ଭାଇ ଲାଜେଇ ଗଲେଣି, ତାମାନେ କେତେ ଫିଲ୍।
ଆଚ୍ଛା, ହଉ।
ରହିଲ ଟିକେ, ଆମେ ପଳେଇବା କି? ତାଳି କାହିଁ ନାହିଁ?
ଭାଇରେ, ତାଳି।
ଆଚ୍ଛା, ଆଉ ଥରେ କୁହ, ଏ ସୁମନ, ଫଗୁଣର ପରଶରେ ଋତୁର ରଙ୍ଗ ବଦଳିଯାଏ, କୁହ।
ଏ ସୁମନ।
କଣ କାନ୍ଦିବ ନା କଣ?
ପାତାସ ହିରୋ।
ଆଉ କୁହ ତାହେଲେ, କୁହ।
ଏ ସୁମନ।
ହଁ, ଠିକ ଅଛି, ଆଗକୁ ଯାଉ।
ଫଗୁଣର ଋତୁ ବଦଳି ଯାଏ ସିନା।
ଫଗୁଣର କୋଉଠି ଋତୁ ବଦଳିଯିବ?
ଆଉ କୋଉଟା ଋତୁ ବଦଳି?
ଆରେ, ଫଗୁଣର ପରଶରେ ଋତୁର ରଙ୍ଗ ବଦଳି ଯାଏ ଏକଥା ମୁଁ ଜାଣିଥିଲି ସତ, କୁହ।
ଫଗୁଣର ପରଶରେ ଋତୁ ସିନା ବଦଳି ଯାଏ, ଏକଥା ମୁଁ ଜାଣିଥିଲି ସତ।
ତମେ କଣ ଅନ୍ଧ? ଉପରକୁ ଚାହିଁ କଣ ଡାଇଲଗ କହୁଛ? ଏ ସାମ୍ନାକୁ ଚାହିଁ କହିବ, ମାଉସୀ ଯେମିତି ତାଳି ମାରିକି ଚିତ୍କାର କରି ପଡିବ। ଛାଡ, ଇଏ ହିରୋ।
ମୁଁ ହିରୋ ହେଇପାରିବି?
ତମେ ହିରୋ ହେଇପାରିବ। ଭିଲିଆନ ଦେଖିଦବା ଗୋଟେ ଯାତ୍ରା ଭିଲିଆନ ଡାଇଲଗ କହିଲୁ, ଯଦି ଗୋଟେ ତାଳି ହବ ଦବା।
18 ଖଣ୍ଡ ନାଟକରେ ମୁଁ ଭିଲିଆନ କରିছে।
ଭିଲିଆନ କରିଛ ତ? ତମକୁ ଯିଏ ଭିଲିଆନ ନେଇଛି ତା ଆଖି ଫୁଟିଗଲାଣି କେମିତି କେଜାଣି। ସେଠି ମଉସାଙ୍କୁ ଭିଲିଆନ ନେଇଥିଲେ ଭଲ କରିଥାନ୍ତେ, ନିଶା ଲଗେଇ।
କୋଉ ମଉସା?
ସେଇଠି ମଉସା, ଏଇ ଦେଖ, ଏଇ ଭାଇ ଠିଆ ହେଇଛନ୍ତି, ସାଇ ବାବାଙ୍କ ଭଳିଆ ଦେଖାଯାଉଛନ୍ତି, ସିଏ ହିରୋ ହେଇଥିଲେ ଭଲ ହେଇଥାନ୍ତା।
ଆଚ୍ଛା।
ରୁହ, ଭିଲିଆନ ଡାଇଲଗ ଏମିତି ହସିବ ଆଗେ, ହେଲା?
ଆଚ୍ଛା।
ଭାଇ, ଭିଲିଆନ ଡାଇଲଗ ଦବ ତ?
ହଉ।
ଦବ ତ? ଆଗେ ହସିବ, ମାନେ ହସଟା ପାଞ୍ଚ ପ୍ରକାର କରି ଦେଖେଇବ, ବୁଝିଲ?
ଆଚ୍ଛା।
ଆଗେ ହସରୁ ଷ୍ଟାର୍ଟ କରିବ, ତାପରେ କହିବ।
ମୁଁ ଭୂଷେ ମୁନି ସ୍ୱାମୀ ବୀରପ୍ପା। ମୁଁ ଯୋଉଦିନ ଜନ୍ମ ହୋଇଥିଲି, ଆମ ଗାଁ ବୁଢୀ ଠାକୁରାଣୀକି 7 ଦିନ 7 ମାସ ଜ୍ୱର ହେଲା।
ଏ ଜଙ୍ଗଲ ଜଙ୍ଗଲ ମୋର,
ଏ ଜଙ୍ଗଲ ଜଙ୍ଗଲ ଉପରେ ଅଧିକାର ମୋର।
ଆଉ ତୁ ସାମାନ୍ୟ ଇନ୍ସପେକ୍ଟରଟା, ମାନେ ତମେ ମତେ କହିବ ଇନ୍ସପେକ୍ଟର, ମୁଁ ଯିବି ଚମିକି ଛାଙ୍କ ଉପରୁ ଡେଇଁ ପଡ଼ିବି।
ଆଚ୍ଛା, ଠିକ ଅଛି। ଏଇ ଗୋଟେ।
ଏଇ ଏଟା ଦୈତାରୀ ପଣ୍ଡାଙ୍କର ଡାଇଲଗ।
ଆଚ୍ଛା।
କହିବ।
ହଉ, ଠିକ ଅଛି।
ହଉ, ରୁହ ଭାଇ, ଗୋଟେ ତାଳି ଦିଅ ସେ ଡାଇଲଗ। କୁହ, ତମେ କୋଉ କାଢୁଆ ଭିଲିଆନ ମୁଁ ଆଜି ଦେଖିବି, କୁହ।
ହସଟା କେତେ? 10 ପ୍ରକାର ନା କଣ?
ହସ ପାଞ୍ଚ ପ୍ରକାର କିଣି ଦବ।
ଦେବି।
ସମସ୍ତେ ହସିବେ ତମ କଥା ଶୁଣି। ହଁ, ଯିବା। ଟିକେ ରହିଲ, ଟିକେ ରହିଲ।
ଓ, ପାଣି, ପାଣି, ପାଣି।
କଣ ପାଣି ପାଣି? ଗୋଟେ ବ୍ରହ୍ମ ରାକ୍ଷସ ହସିଲା ଭଳିଆ ହସ। ଗୋଟେ ଯାତ୍ରାରେ ଭିଲିଆନ ହବ ନା କମେଡିଆନ କରି ବିଦା କରିବ? ହସରେ ଟେମ୍ପୋ ରଖ, ହସଟା ଯେମିତି ହାଁ କରିବ, ଯେମିତି ଚାରିଟା ବାମୁଣୀ ବାବା ତମ ପାଟିରେ ପଶିବା ଦରକାର, ସେଇଭଳିଆ।
ଆଚ୍ଛା, ହଉ।
ଏଇ ସେପଟେ ମାଉସୀ କହିଲେଣି, ମୁଁ ମଣ୍ଡା ପିଠା ରଖି, ସିଏ ଆଁ କଲା ମାନେ ମୁଁ ଗଳେଇଦେବି।
ଆଚ୍ଛା, ହଉ।
ହଁ, ଯିବା, ହସ। କଣ ଶୀତ କରୁଛୁ କଣ?
ଏ, ମୋ ହସ ତମେ କହିଲେ ହବ?
ଆଉ ଗୋଟେ ଥର ଦିଆଯାଉ। ହସ ପାରୁନାହାନ୍ତି, ଡାଇଲଗ ଦିଆଯାଉ। କୁହ, ମୁଁ ଭୂଷମୁନି ସ୍ୱାମୀ ବିଲାପ।
ମୁଁ ହେଉଛି ସେ ସ୍ୱାମୀ ବୀରସ୍ତ।
ଗାଁ ସ୍ୱାମୀ? ଏଠି କଣ ତମର 10 20 ସ୍ତ୍ରୀ ବୁଲୁଛନ୍ତି? ଏଇଟା ମୁଁ ପୋଛେ ମୁନି ସ୍ୱାମୀ ବୀରାପାନ, କିଭଳିଆ ଡାଇଲଗ? ଭଲସେ କୁହ।
କା ସ୍ୱାମୀ?
ଡେଇଁ ପଡିବି ତଳୁ।
ଲୋକ ବଇଛନ୍ତି, ସମୟ ଖାଉନି, ଡାଇଲଗ କୁହ।
ମୁଁ ସେଇ ସ୍ୱାମୀ ବୀରପ୍ପା।
ମୁଁ ସେଇ ପ୍ରସନ୍ନ ସ୍ୱାମୀ ବୀରପ୍ପା।
କଣ ତାଡ଼ି ଖାଇକି ଆଇଛ ନା କଣ? ଏମିତି କାହିଁ ଡାଇଲଗ? ଭାଙ୍ଗ ଖାଇକି ଆଇଲା ଭଳିଆ କଣ ବାନ୍ତି କରିବ? କିଛି ହବନି। ସେ ଭିଲିଆନ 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 ହେଇପାରିବେନି। ଗୋଟେ ସାଇଡ ହିରୋଇନ ହେଇକି ଠିଆ ହୁଅ। ମୁଁ ବର୍ତ୍ତମାନ ଭିଲିଆନ ହେଇକି ତମକୁ ଟିକେ ଖୁମ୍ପିବି।
ଜାଣିଛୁ ନା, ମୁଁ 5 ଖଣ୍ଡ ନାଟକରେ ସାଇଡ ଭିଲିଆନ ହିରୋଇନ।
ହିରୋଇନ?
ହିରୋଇନ।
ଆବେ, ତମକୁ କିଏ ହିରୋଇନ କଲା?
ଜାଣିନି, ମୁଁ ଖାଲି ମେକଅପ ଶୀଶା କରିଦେବ, ମାଧୁରୀ ଦୀକ୍ଷିତ ଫେଲ।
ଆଉ ସେ କଥା ମତେ କହିବାର ଅଛି। ସୁସା ପାଇଁ ମତେ 5 ବର୍ଷ ହେଲାଣି ସୁସାଇ ଝିଅ କରି ଯାଉଛି। ଓକେ, ସୁସାଇ ମେକଅପ କରିଦବ, ତମେ ହିରୋଇନ ହବ, କିନ୍ତୁ ଡାଇଲଗଟା ଆଗେ ଆଗେ ଦିଅ। ବର୍ତ୍ତମାନ ତମେ ସାଇଡ ହିରୋଇନ, ମୁଁ ହେଲି ଖୁଙ୍ଖାର ଭିଲିଆନ। ମୁଁ ମାନେ ତମକୁ ଏଠି ମାନେ ଟଣା ଓଟରା କରି ଖୁମ୍ବା ଖୁମ୍ବି କରିବା ପରିସ୍ଥିତିକୁ ମୁଁ ପଳେଇ ଯାଉଛି।
ଆଚ୍ଛା।
ଭାଇ ମାନେ ଯଦି ଗୋଟେ ତାଳି ଦେବେ, ତାହେଲେ ଖୁମ୍ବା ଖୁମ୍ବି ସିନି। ଶୁଣ, ମୁଁ କହୁଛି, ଗରା ଧରିକି ହିରୋଇନ ପାଣି ନେଇକି ଯାଉଛି ଗାଁରେ। ଓକେ, ଗରା ଧରି ଏଇଠୁ ସେଇ ଯାଏ ପାଣି ନେଇକି ଯିବ।
ଆଚ୍ଛା।
ତା ଭିତରେ ମୁଁ ବିକୁ, ସୁସା, ଗୁଣ୍ଡ ଏଇମାନଙ୍କୁ ଧରିକି ତମକୁ ଲାଇନ ମରା କାର୍ଯ୍ୟକ୍ରମ ହବ ତ?
କରିବି। ହଁ।
ହଁ, ରୁହ, ଗୋଟେ କଥା ମୁଁ ଦେଖିଲି, ଖଣ୍ଡବନ୍ଧ ଗାଁରେ ଛୁଆ ଯେତିକି ଚିଲୁଛନ୍ତି, ଟୋକା ସାଇଲେଣ୍ଟ। ଏ ତ ଏଟା ଛୋଟ ଜୀବ ଦେଖାଗଲା, ଏତେ ଜୋରେ ପାଟି। ଆଚ୍ଛା, ବର୍ତ୍ତମାନ ଇଏ ହିରୋଇନ ହେଇକି ଯିବ, ମୁଁ ତାକୁ ଇଏ କରିବି। ତମ ଡାଇଲଗ ହଉଛି, ନାଇଁ ବିକୁ, ମତେ ଛାଡ଼ିଦେ ବିକୁ, ତୁ ସେମିତି କିଛି କରନି। ହେଲା?
ହଉ।
ଓକେ, ଆସ, ଏଇଠିକି ଚାଲିକି ଯାଅ। ମୁଁ ଭିଲିଆନ।
ବୟସଟା ଯାଉଛି।
ହଁ, ଚାଲିକି ଯାଅ, ଚାଲିକି ଯାଅ। ଏ ଏ, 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 ପଳେଇବ ନା। ଷ୍ଟେଜ ତଳକୁ ପଳେଇ, ଏମିତି ଥରେ ଖସି ପଳେଇଲେ ଗୋଟେ ପ୍ରୋଗ୍ରାମରେ। ଇରେ ଭାଇ, ସେ ଲୋକ ପଇସା ଦେଇଛି, ଇଏ ଷ୍ଟେଜ ତଳକୁ ଗଲେ ଗାଡ଼ିରେ ବସି ପଳେଇଲେ। ଏ, ରୁହ। ଯଦି ଭାଇ ଲକ୍ଷ୍ୟ କର, ଯଦି ହିରୋଇନ ଏମିତି ଚାଲିବ, ଗରା ପାଣି ଗୁଡା ଛୁଆଙ୍କ ଉପରେ ପଡିବନି କିରେ? ଗରା ପାଣିଟାକୁ ଧରିଛ ଗୋଟେ, କେତେ ସୁନ୍ଦର।
ଆଚ୍ଛା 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 ଆଚ୍ଛା।
ଏମିତି ଚାଲିକି ଯିବ, ମୁଁ ତମକୁ କମେଣ୍ଟ ମାରିବି, ତମେ କହିବ ନାଇଁ ରାକା ନାଇଁ, ମତେ ଛାଡ଼ିଦେ। ହେଲା?
ଆଚ୍ଛା, ହଉ।
ଏଇଠି ମୁଁ ରାକା, ମୋ ସାଙ୍ଗରେ କିଏ ଭିଲିଆନ ହବ କିରେ? କାହାର ଖୁପା ଖୁପି କରିବାକୁ? ହେଇଲ ହେଇ, ଏ ପଠା ପଠା ପଠା, ଏଇ ପିଲାକୁ ପଠା। ଆଚ୍ଛା, ମୋ ସାଙ୍ଗରେ କିଏ ଭିଲିଆନ ହବ କିରେ? କାହାର ଖୁପା ଖୁପି କରିବାକୁ ଇଚ୍ଛା ଅଛି କିରେ? ତମର ବା ବୟସ ହେଇନି, ତମେ ଏଇ ବୟସରେ ଖୁପା ଖୁପି। ଆସ, ଟୋକା ଆଇଲା। ଭାଇ, ନାଁଟା କଣ? ତା ପାଇଁ ଗୋଟେ ତାଳି ଦିଅ।
ଭାଇ, ଗୋଟେ ଜୋରଦାର କରତାଳି।
ଇଏ ତ ମେନ୍ ଭିଲିଆନ ଭଳିଆ ଲାଗୁଛି, ମୁଁ ତ ସାଇଡ ଭିଲିଆନ ଭଳିଆ ଲାଗୁଛି।
ବଢିଆ ଲାଗିବ।
ହଉ ଦେ।
ହେଲା ତ।
ମତେ କି ଦେଖା ହଉନି? ରାତିରେ ଏଟା କେମିତି ପିନ୍ଧି ବୁଲୁଛୁ? ମତେ କିଛି ଦେଖାହଉନି, କେବଳ ଦେଖାହଉଛି ମୁଣ୍ଡ ଚାରି ପାଞ୍ଚ। Okay, heroine ready?
Ready.
Villain ବି ରେଡି ଲୋ। ରେଡି?
ରେଡି।
ରେଡି।
କିରେ ବିକୁ?
ହେ, ଇଏ କଣ?
ମୁଁ ଏଇ ଯାକେ ଯାଇ ଛାଡ଼ିଦେବି ପୁଣି।
ଆଉ ତମେ ପଳେଇଲେ ମୁଁ ଲାଇନଟା କାହାକୁ ମାରିବି?
ଆଚ୍ଛା ଆଚ୍ଛା ଆଚ୍ଛା, ହଉ।
ସିଆଡ଼େ ପଳଉଛ। ତମକୁ କଣ ସେ ଭାଇ ଭଲ ପାଉଛନ୍ତି? ତମେ ତାଙ୍କ ପାଖକୁ କଣ ପଳଉଛ? ଏଇଠି ହବ, ବାସ୍। ମୁଁ ତମକୁ ଏବେ ଖେପିବି, ହେଲା?
ଆଚ୍ଛା।
ବାସ୍। ହଁ, ରେଡି?
ରେଡି।
ଚାଲ। କିରେ ବିଜୁ, ଏ ମୋ ଆଗରୁ ତୁ ଖୁମ୍ପି ଦବୁ ଯାହା ଲାଗୁଛି। ଏ ସୁନା ହରିଣୀଟା କିଏ କିରେ?
ଆଜ୍ଞା, ବାଘୁଣୀଟା।
ବାଘୁଣୀ। ଆରେ, ଜାଲ ପକେଇବା।
ଛିଡେଇ ଦବ ଆଜ୍ଞା।
ଜାଲ ଛିଣ୍ଡେଇ ଦବ। ଗୁଳି ମାରିବା।
ଗୁଳି କାମ କରିବନି ଆଜ୍ଞା।
ଗୁଳି କାମ କରିବନି ତବେ।
ମତେ ତୁ ଛାଡ଼ିଦେ ରାକା, ମତେ ତୁ ଛାଡ଼ିଦେ।
ଇଏ କି ହିରୋଇନ ନା ରାକା ମତେ ଛାଡ଼ିଦେ।
ପାଖକୁ ଆସି ଭଲରେ କୁହ, ନାଇଁ ରାକା ନାଇଁ, ମତେ ଛାଡ଼ିଦେ। କେମିତି ହେଲା? ଗୋଟେ ଆବିଳତା ଅଛି, ଗୋଟେ ଭଲ ପାଇବା ଅଛି, ଆକ୍ଟିଂରେ ଏଇ ସବୁ ଦରକାର। ଆଉ ଥରେ। ଆଲୋ ଆଲୋ ଆ, ତତେ ଆଜି ଏ ରାକା ଟିକେ ଖୁମ୍ପି ଖୁମ୍ପି, ଖେଞ୍ଚି ଖେଞ୍ଚି, ଖେଳେଇ ଖେଳେଇ କ୍ଷତାକ୍ତ ରକ୍ତାକ୍ତ କରିବ ଲୋ।
ନାଇଁ ରାକା ନାଇଁ, ମତେ ତୁ ଛାଡ଼ିଦେ।
ଏ ଦେଖ, ଇଏ ଗୋଟେ ଏଭଳିଆ ହିରୋଇନ, ଆର ନିଜର ଖୁମ୍ପା ଖାଇବାକୁ ମନ। ଆରେ ଦେଖୁନ, ମୋ ପାଖକୁ ଆସି କହୁଛି ନାଇଁ ରାକା ନାଇଁ, ମତେ ଛାଡ଼ିଦେ। କିଏ କୋଉ ହିରୋଇନ? ଆରେ ହେଇ ବାବୁ, ତୁ ଯାତ୍ରା ଦେଖିଛୁ ନା ପୁଅ? କୋଉ ହିରୋଇନ ଡାକ ଭିଲିଆନ ପାଖକୁ ଯାଇ କହିବ ନାଇଁ ରାକା ମତେ ଛାଡ଼ିଦେ? ଆରେ ଏମିତି କହିଲେ ଭିଲିଆନ କଣ ହିରୋ ପା ଛାଡ଼ିବନି?
କିରେ, ତମେ ପା କହିଲ ମୋ ପାଖକୁ ଆସି କହିବୁ ମତେ ଛାଡ଼ିଦେ। ମୁଁ କହିଲି ପାଖକୁ ଆସି ଛାଡ଼ିଦେ, କଣଟା ଭୁଲ କହିଲି?
କିରେ, ମୋ ପାଖକୁ ମାନେ ସେଇଠି। ଆଉ ଗୋଟେ କଥା ଲକ୍ଷ୍ୟ କର, ଏଇଠି ହାତ ଦେଇ କହୁଛି ନାଇଁ ରାକା ନାଇଁ, ମତେ ଛାଡ଼ିଦେ। ତାମାନେ କଣ ଏଇଠି ଲାଗେନି, ଆଉ ଯୋଉଠି ଲାଗୁଛି ଲାଗେ ନା କଣ?
ଆଚ୍ଛା ହଉ, ଆଉ ଗୋଟେ ସିରିୟସ ଭିଲିଆନ ଡାଇଲଗ ହଉ ରାଇ ଭାଇଙ୍କ।
ହେଲା, ରାଇମୋହନ ଡାଇଲଗ ଇଏ ପୁଣି କହିବେ। ଦେଖ, ରାଇ ଭାଇଙ୍କ ଡାଇଲଗ ପୁଣି ଇଏ କହିବେ ବାବା।
ରାଇ ଭାଇଙ୍କ ଡାଇଲଗ ଗୋଟେ ସିରିୟସ ଡାଇଲଗ ହଉ।
ହଉ, ସିରିୟସ ଡାଇଲଗ ମୁଁ ଦଉଛି, ଇଏ କହିବେ ତ? ସମସ୍ତେ ଏ ମନା କଲେଣି, ମୁଁ ତମ୍ପଳା କହିବେ ତ? ଇଏ ଦେବି ତ ରାଇମୋହନ ଡାଇଲଗ? ହଉ ଭାଇ, କାଇଁ ତାଳି ଆସୁନି? ଏ ଭାଇ, ରାତିକିଆ ନମ୍ବରଟା ନେଇ। ଓକେ, ଯିବା ରାଇ ଭାଇଙ୍କ ଡାଇଲଗ।
କିଲୋ ଜ୍ୟୋତି ମାଷ୍ଟ୍ରାଣୀ, ଏଇ ଅନାନି ମଲା, କାନ୍ଥରେ ପରା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର। ବିଦ୍ୟା ଅଟଇ ମହାଧନ, ବାଳକେ କର। ହେଲେ ବିଦ୍ୟା ଦାନ କରିବାରେ ଏତେ କପଟ କାହିଁକି ଲୋ? ମତେ ଟିକେ ଭୂଗୋଳ ପଢେଇ ଦିଅ। ଏ ଟୋକା, ମୁଁ ଥରେ ଭୂଗୋଳ ପଢିନି। ଏଇ ଅନାନି।